ରେଳ ଡବାରେ ଫସି ରହିଥିବା ଶ୍ରମିକକୁ ଉଦ୍ଧାର କଲେ ଗ୍ରାମବାସୀ। ଅନୁଗୋଳ ଜିଲ୍ଲା ନାଲକୋରୁ ତାଳଚେରକୁ କୋଇଲା ଆଣିବା ପାଇଁ ଯାଉଥିଲା ନାଲକୋ କୋଇଲା ବୋଝେଇ ରେଳ ଡବା ଭିତରୁ କୋଇଲା ସାମ୍ପୁଲିଂ ଆଣିଥିବା ସମୟରେ ରେଳ ଡବା ଭିତରେ ରହିଗଲେ ନାଲକୋ କ୍ୟୁସିଆଇ ଅଧୀନରେ କାର୍ଯ୍ୟ କରୁଥିବା ଚନ୍ଦ୍ରମଣି ବେହେରା, ବୟସ 55। ରେଳଟି ନାଲକୋରୁ ତାଳଚେରକୁ ଗତ ରାତ୍ର 2 ଘଟିକା ସମୟରେ କୋଇଲା ପାଇଁ ବାହାରିଥିଲା। ରେଳଟି ପ୍ରାୟ 2 କିଲୋମିଟର ଯିବା ପରେ ଏହା ଦେଖିବା ପରେ କର୍ଣ୍ଣପୁରଠାରେ ସ୍ଥାନୀୟବାସୀ ରେଳକୁ ଅଟକାଇ ଡବା ଭିତରୁ ଠିକା ଶ୍ରମିକଙ୍କୁ ବାହାର କରିଥିଲେ। ଏକ ବଡ଼ ଅଘଟଣରୁ ବର୍ତ୍ତିଗଲେ ନାଲକୋ ଠିକା ଶ୍ରମିକ। ସୁରକ୍ଷାକର୍ମୀଙ୍କ ସୁରକ୍ଷା ଢିଲା ପାଇଁ ଗ୍ରାମବାସୀମାନେ ନିନ୍ଦା ପ୍ରକାଶ କରିଛନ୍ତି। ସ୍ଥାନୀୟ ସରପଞ୍ଚ ତଥା ପାର୍ଥ ପ୍ରଧାନଙ୍କ ଉପସ୍ଥିତିରେ ନାଲକୋ ସିଆର୍ଏସ୍ର ଅଧିକାରୀଙ୍କ ସହିତ ଆଲୋଚନା ପରେ ସମାଧାନ ହୋଇ ରେଳକୁ ଛଡ଼ାଯିବା ସହ ପୁନର୍ବାର ଏହିଭଳି ନ ହେବା ପାଇଁ ତାଗିଦ କରିବା ସହ ଦୋଷୀଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିଲେ।